ବନ୍ଧୁଗଣ, ବହୁତ ଦୁଃଖର କଥା ହେଲା, ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ କେବଳ ପାଣିର ଅଭାବରେ 4 ଦିନ ହେଲା ଡାଇଲେଶିସ ୟୁନିଟ ବନ୍ଦ ଅଛି ଏବଂ ସୋନପୁର ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବଲାଙ୍ଗୀରରୁ, ବୌଦ୍ଧରୁ ଯେନ୍ ପେସେଣ୍ଟ ମାନେ ଡାଇଲେଶିସ କରବାର୍ ଲାଗି କିଡନୀ ପେସେଣ୍ଟ ମାନେ ଆସୁଛନ୍, ସେମାନେ ଫିରି ଯାଉଛନ୍ ଏବଂ ଦହଗଞ୍ଜ ହଉଛନ୍। ଇନକ୍ୱାରି କଲାବେଳେ ଜଣା ପଡୁଛେ କି କେବଳ ହିଁ କେବଳ ପାଣିର ଅଭାବରେ 4 ଦିନ ହେଇଗଲା ଡାଇଲେଶିସ ୟୁନିଟ ବନ୍ଦ ଅଛି। ଆଉ ସୋନପୁର ଜିଲ୍ଲାରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ବାବୁ ଅଛନ୍, ଜିତବେ କି ହାରବେ ସେ ବସିକରି ଗଣିତ କରିବାରେ ବ୍ୟସ୍ତ ଅଛନ୍। ଇଆଡ଼େ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଦୁର୍ବଳ ଏବଂ କିଡନୀ ରୋଗୀମାନେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ବାର ଉପରେ ଅଛନ୍। ବୁର୍ଲା ଦୌଡ଼ୁଛନ୍, ବଲାଙ୍ଗୀର ଦୌଡ଼ୁଛନ୍, ସେନେ ମଧ୍ୟ ଠିକ ହିସାବରେ ସଫିସିଏଣ୍ଟ ଆପଣଙ୍କର ମେସିନ୍ ନାହିଁ। ଆମେ ଦାବି ରଖୁଛୁ, ତୁରନ୍ତ ଜଳ ସପ୍ଲାଏ କରିକିରି ଠିକ କରାଯାଉ।